ଯେତେବେଳେ ଆମେ ନିଜ ଉପରେ ଏବଂ ନିଜର କଠିନ ପରିଶ୍ରମ ଉପରେ ଭରସା କରୁ, ସେତେବେଳେ ବଡ଼ରୁ ବଡ଼ ବାଧାବିଘ୍ନ ମଧ୍ୟ ଦୂର ହୋଇଯାଏ। ଏହି ବିଷୟରେ ଗୋଟିଏ ଛୋଟ କାହାଣୀ ଶୁଣାଇବାକୁ ଯାଉଛି। ନମସ୍କାର, ମୁଁ ଆର୍ସି ଦାସ। ଆଜି ମୁଁ ଆପଣଙ୍କୁ ଭୀମ ନାମକ ଜଣେ କୁମ୍ଭାରର କାହାଣୀ ଶୁଣାଇବି, ଯିଏ ନିଖୁଣତା ପଛରେ ଦୌଡ଼ିବା ବଦଳରେ ପ୍ରକୃତ ସନ୍ତୋଷ ପାଇଲେ। ଭୀମ ଖଣ୍ଡଗିରି ନିକଟରେ ଏକ ଗାଁରେ ଜଣେ ଅସାଧାରଣ କୁମ୍ଭାର ଥିଲେ। ତାଙ୍କ ହାତରେ ଯାଦୁ ଥିଲା। ସେ ତିଆରି କରୁଥିବା ପ୍ରତ୍ୟେକ ମାଟି ପାତ୍ର ଏକ କଳାକୃତି ଥିଲା। ସେ ଅନେକ ସଫଳତା ପାଇଥିଲେ ମଧ୍ୟ ତାଙ୍କ ମନରେ ସର୍ବଦା ଗୋଟିଏ କଥା ଥିଲା, ସେ ଗୋଟିଏ ସିଦ୍ଧ ହାଣ୍ଡି ତିଆରି କରିବେ। ଏହି ସିଦ୍ଧତା ବିନା ତାଙ୍କ ଜୀବନର କାର୍ଯ୍ୟ ଅଧୁରା ରହିଯିବ। ସିଦ୍ଧ ମାଟି ଖୋଜିବା ପାଇଁ ଭୀମ ବର୍ଷ ବର୍ଷ ଧରି ଗାଁ ଗାଁ ବୁଲିଲେ। ସେ ତାଙ୍କର ସମସ୍ତ ସମୟ ଏବଂ ଶକ୍ତି କେବଳ ସେହି ବିରଳ ନିଖୁଣ ମାଟି ଖୋଜିବାରେ ବିତାଇଦେଲେ। ଶେଷରେ ସେ ମାଟି ପାଇଲେ, କିନ୍ତୁ ବିଧିର ବିଡ଼ମ୍ବନା, ଯେତେ ଥର ସେ ଏହାକୁ ତିଆରି କରିବାକୁ ଚେଷ୍ଟା କଲେ, ତାହା ଭାଙ୍ଗିଗଲା, ଫାଟିଗଲା କିମ୍ବା ନିଆଁରେ ନଷ୍ଟ ହୋଇଗଲା। ଭୀମ ନିରାଶ ହୋଇଗଲେ। ସେ ଭାବିଲେ, ମୁଁ ନିଖୁଣତା ଚାହୁଁଥିଲି, କିନ୍ତୁ ମୁଁ ସବୁ ହରାଇଲି। ସେ ତାଙ୍କ କର୍ମଶାଳା ବନ୍ଦ କରି ଦୁଃଖରେ ବସି ରହିଲେ। ଦିନେ ତାଙ୍କର ଜଣେ ବୃଦ୍ଧ ଅନ୍ଧ ଗ୍ରାହକ ତାଙ୍କ କର୍ମଶାଳାକୁ ଆସିଲେ। ସେ ସର୍ବଦା ଭୀମଙ୍କ ସାଧାରଣ ଦୀପକୁ ଭଲ ପାଉଥିଲେ। ସେ ଦେଖିଲେ ଭୀମ ଦୁଃଖରେ ଅଛନ୍ତି। ସେ ଭୀମଙ୍କ ନିକଟକୁ ଗଲେ ଆଉ କହିଲେ, ଭୀମ, ତୁମର ସବୁଠାରୁ ସୁନ୍ଦର ସୃଷ୍ଟି ହେଉଛି ସେଗୁଡ଼ିକ ଯାହାକୁ ତୁମେ ପ୍ରେମ ଓ ସଚୋଟତାର ସହ ତିଆରି କରିଛ। ସେ ଏକ ପୁରୁଣା ଦୀପ ଦେଖାଇଲେ, ଯାହା ଭୀମ ଏକ ଛୋଟ ଅଙ୍ଗୁଳି ଚିହ୍ନ ଥିବାରୁ ତାକୁ ଫୋପାଡ଼ି ଦେଇଥିଲେ। ବୃଦ୍ଧା ମହିଳା କହିଲେ, ତୁମେ ଯାହାକୁ ଭୁଲ ବୋଲି କହୁଛ, ସେହି ଅଙ୍ଗୁଳି ଚିହ୍ନ ହିଁ ଏହାକୁ ଅଲଗା କରିଛି। ଏହା ଦର୍ଶାଇଛି ଯେ ଏହା ତୁମ ହାତର ତିଆରି, ତୁମର ପ୍ରୟାସ ଏବଂ ତୁମେ ଦେଇଥିବା ଆତ୍ମା। ନିଖୁଣ ହେବାର ଆବଶ୍ୟକତା ନାହିଁ, କେବଳ ସତ୍ୟ ହେବାର ଆବଶ୍ୟକତା ରହିଛି। ଭୀମ ନିଖୁଣତା ପାଇଁ ଦୌଡ଼ିବା ବନ୍ଦ କଲେ। ସେ ଛୋଟ ଛୋଟ ଅସମ୍ପୂର୍ଣ୍ଣତାକୁ ଗ୍ରହଣ କଲେ, ଯାହା ତାଙ୍କର ପ୍ରତ୍ୟେକ ସୃଷ୍ଟିକୁ ବିଶେଷ କରିଥିଲା। ସେ ଆନନ୍ଦରେ କାମ କରିବାକୁ ଆରମ୍ଭ କଲେ ଏବଂ ଶୀଘ୍ର ତାଙ୍କର କଳା ପୂର୍ବ ଅପେକ୍ଷା ଅଧିକ ଉଜ୍ଜ୍ୱଳ ହେଲା। ଆଜିର ଶିକ୍ଷା, ବନ୍ଧୁଗଣ, ନିଖୁଣତା କେବଳ ଏକ ମାୟା। ଆମ ଜୀବନରେ ଥିବା ଛୋଟ ଛୋଟ ଅଙ୍ଗୁଳି ଚିହ୍ନ ହିଁ ଆମକୁ ଅନନ୍ୟ ଏବଂ ସୁନ୍ଦର କରିଥାଏ। ନିଜର ପ୍ରୟାସରେ ବିଶ୍ୱାସ ରଖ, କାରଣ ତୁମର ଅସମ୍ପୂର୍ଣ୍ଣତା ହିଁ ତୁମର ଅନନ୍ୟତା। ଆପଣଙ୍କୁ କେଉଁ ଅସମ୍ପୂର୍ଣ୍ଣତା ସବୁଠାରୁ ଅଧିକ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏପରି ଆହୁରି ପ୍ରେରଣାଦାୟକ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।